କ୍ରିକେଟର ପୃଥ୍ୱୀ ଶଙ୍କ ଉପରେ ବିସିସିଆଇ ଲଗାଇଛି 8 ମାସର ବ୍ୟାନ୍। ବିସିସିଆଇର ଆଣ୍ଟି ଡୋପିଂ ବିଭାଗ ଶଙ୍କ ମୂତ୍ର ନମୁନା ନେଇଥିଲା, ଯେଉଁଥିରେ କଫ୍ ସିରପ୍ରେ ବ୍ୟବହାର ହେଉଥିବା ନିଷିଦ୍ଧ ଉପାଦାନ ମିଳିଥିଲା। ଫେବୃଆରୀ 2019 ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ବେଳେ ତାଙ୍କଠାରୁ ମୂତ୍ର ନମୁନା ସଂଗ୍ରହ କରାଯାଇଥିଲା। ନମୁନାରୁ ଟର୍ବ୍ୟୁଟାଲାଇନ୍ ନାମକ ଡ୍ରଗ୍ସ ମିଳିଛି। ତେଣୁ ଡୋପିଂ ନିୟମକୁ ଏହା ଉଲ୍ଲଂଘନ କରୁଥିବାରୁ ତାଙ୍କୁ ବ୍ୟାନ୍ କରାଯାଇଛି। ତେବେ ଏହି ବ୍ୟାନ୍ ପିଛିଲା ଭାବେ ମାର୍ଚ୍ଚ 16ରୁ ଆରମ୍ଭ ହୋଇ ନଭେମ୍ବର 15ରେ ସରିବ। ତାଙ୍କ ସହ ଆଉ କିଛି ଯୁବ କ୍ରିକେଟରଙ୍କଠାରୁ ମଧ୍ୟ ଏହି ନିଷିଦ୍ଧ ଉପାଦାନ ମିଳିଛି। ସେମାନଙ୍କୁ ବି ବ୍ୟାନ୍ କରାଯାଇଛି। ସେପଟେ ପୃଥ୍ୱୀ ଶ କହିଛନ୍ତି, ଏହି ଖବର ତାଙ୍କୁ ମର୍ମାହତ କରିଛି। ପୃଥ୍ୱୀ ଶ ଭାରତ ପାଇଁ ଦୁଇଟି ଟେଷ୍ଟ ଖେଳିଥିବା ବେଳେ ଗୋଟିଏ ଶତକ, ଗୋଟିଏ ଅର୍ଦ୍ଧଶତକ ସହ 237 ରନ୍ କରିଛନ୍ତି। ଭାରତର 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ ଦଳର ଅଧିନାୟକ ଥିଲେ ପୃଥ୍ୱୀ ଶ।